ତିନି ଦଫା ଦାବିକୁ ନେଇ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ପକ୍ଷରୁ ଗଣ ଧାରଣା। ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବ୍ଲକ କନିଷି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ପକ୍ଷରୁ ତିନି ଦଫା ଦାବିକୁ ଗଣ ଧାରଣା ଦେଇଛନ୍ତି। ଗ୍ରେଡ୍ ପେ ବୃଦ୍ଧି, ପୁରୁଣା ପେନ୍ସନ୍ ଲାଗୁ କରିବା, ଶିକ୍ଷକ ନିଯୁକ୍ତିରେ ଠିକା ପ୍ରଥା ଉଚ୍ଛେଦ କରିବା, କାର୍ଯ୍ୟରତ ଗଣଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ପ୍ରମୁଖ ଦାବିଗୁଡ଼ିକ ରହିଛି। ଗତ ନଭେମ୍ବର ମାସ 2022 ଠାରୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଭିନ୍ନ ଦାବିଗୁଡ଼ିକ ନେଇ ଲକ୍ଷାଧିକ ଶିକ୍ଷକ 4 ଦିନ କାଳ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ସ୍ୱାର୍ଥ ସମ୍ବଳିତ ତିନି ଦଫା ଦାବି ପୂରଣ ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ସଚିବ ଦାବି ପୂରଣ ନିମନ୍ତେ ଏକ ମାସ ମଧ୍ୟରେ ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦୁଃଖର କଥା, ଆଜକୁ 9 ମାସ ବିତିଗଲା ମଧ୍ୟ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆମ ଦାବି ଉପସ୍ଥାପିତ କରାଯାଇଛି ବୋଲି କହି ସରକାର ଆମକୁ ଭଣ୍ଡେଇବାରେ ଲାଗିଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନୁକୂଲ୍ୟରେ ଗତ 16 ଅଗଷ୍ଟ 2023 ତାରିଖରୁ ଶିକ୍ଷକମାନଙ୍କ ସାମୂହିକ ଛୁଟି ତଥା ତାଲା ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା। କିନ୍ତୁ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମସ୍ୟା ସମାଧାନ ନିମନ୍ତେ କିଛି ସମୟ ରାଜ୍ୟ ସରକାରଙ୍କୁ ଆବଶ୍ୟକ ବୋଲି ଜଣାଇବାରୁ ତାଙ୍କ ଅନୁରୋଧକୁ ରକ୍ଷା କରି ଫେଡେରେସନ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଗଲା। ଆମେ ଆଶା କରୁଥିଲୁ ସରକାର ଗୁରୁଦିବସ ପୂର୍ବରୁ ଆମର ଦାବିଗୁଡ଼ିକର ସୁବିଚାର କରିବେ ବୋଲି, କିନ୍ତୁ ଦୁଃଖ ଓ ପରିତାପର ବିଷୟ ତାହା ହେଲା ନାହିଁ। ପରିଶେଷରେ ବ୍ରହ୍ମପୁର ମହାନଗର ଶିକ୍ଷକ ମହାସଂଘର ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀ ଓ ଶ୍ରୀଯୁକ୍ତ ଅବନୀ କୁମାର ପାଢ଼ୀଙ୍କ ନେତୃତ୍ୱରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଶାନ୍ତିପୂର୍ଣ୍ଣ ଗଣ ଧାରଣା ଦେଇଛନ୍ତି। ସଂଘର ଉପଦେଷ୍ଟା ଶ୍ରୀ ହାଡ଼ିବନ୍ଧୁ ମାଳି, ଶ୍ରୀ ଶ୍ୟାମସୁନ୍ଦର ଖଣଗା, ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଶ୍ରୀ ଲୋକନାଥ ସାହୁ, ମଧୁସ୍ମିତା ଦେବୀ, ସୁଧାଂଶୁ ଶେଖର ଦଳାଇ, ଶ୍ରୀ କେ କୃଷ୍ଣମୂର୍ତ୍ତି, ଅରୁଣ କୁମାର ସାହୁ, ଅନନ୍ତ ରାମ ପଣ୍ଡା, ହୃଷିକେଶ ଦାସ, ଭଗବାନ ବିଶ୍ୱାଳ, ପରମେଶ୍ୱର ପାଣିଗ୍ରାହୀ, ବାଙ୍କ ପ୍ରଧାନ, ବିବେକାନନ୍ଦ ସାମନ୍ତରାୟ, ଦେବରାଜ ବେହେରା, ରବୀନ୍ଦ୍ର ସେଠୀ, ସସ୍ମିତା ଦେବୀ, ଉମ୍ମି ଭାରତୀ, ରାଜେନ୍ଦ୍ର ପ୍ରସାଦ ବେହେରା, ଜ୍ୟୋତ୍ସ୍ନା ଡାକୁଆ, ଅମରନାଥ ବେହେରା, ନୟନ ପଟ୍ଟନାୟକ, ହରିକୃଷ୍ଣ ଶତପଥୀ, ଦିଲୀପ କୁମାର ନାୟକ ମଞ୍ଚ କାର୍ଯ୍ୟ ପରିଚାଳନା କରିଥିଲେ।
ରାଜେଶ କୁମାର ତାରିଣୀ, ଆମର ଜିଲ୍ଲା ଷ୍ଟିୟରିଂ କମିଟି ସଦସ୍ୟ ତଥା ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘର ସଭାପତି।
ଆଜି ଯେଉଁ ଗଣ ଧାରଣା କରୁଛନ୍ତି, କ'ଣ ରହିଛି ତାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆମର ତିନି ଦଫା ଦାବି ବିଷୟରେ ତ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ତିନି ଦଫା ଦାବି ଯେଉଁଟାକି 2022 ନଭେମ୍ବର ମାସରେ ଲକ୍ଷାଧିକ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାରେ ରହି ସରକାରଙ୍କ ଦୃଷ୍ଟିକୁ ଆଣିଥିଲେ ଏବଂ ମାନନୀୟ ମୁଖ୍ୟ ଶାସନ ସଚିବ ସେସବୁ ଦାବି ଗୁଡ଼ାର ସୁବିଚାର ଏକ ମାସ ମଧ୍ୟରେ କରାଯିବ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ 9 ମାସ ଅତିକ୍ରାନ୍ତ ହେଇଗଲାଣି, ଆମର ସେ ଦାବି ଉପରେ ସରକାର କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇନାହାନ୍ତି। ତେଣୁ ଗତ ମାସ ଅଗଷ୍ଟରେ ଆମର 16 ତାରିଖରେ ଗୋଟେ ଆମର ମାସ୍ ଲିଭ୍ ଡାକରା ଦିଆହେଇଥିଲା। କିନ୍ତୁ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଆମକୁ କିଛି ସମୟ ମାଗିଥିଲେ। ସେ ଅନୁସାରେ ଆମେ ମଧ୍ୟ ସେ ଆନ୍ଦୋଳନକୁ ସାମୟିକ ଭାବରେ ସ୍ଥଗିତ ରଖିଥିଲୁ। ଆମେ ଆଶା କରିଥିଲୁ ଯେ ଗୁରୁ ଦିବସ ଅବସରରେ ସରକାର କିଛି ଘୋଷଣା କରିବେ, କିନ୍ତୁ ସେଇଭଳିଆ କିଛି ହେଲା ନାହିଁ। ତେଣୁ ବର୍ତ୍ତମାନ ବାଧ୍ୟ ହୋଇକରି ରାଜ୍ୟ ସଂଘ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି। ସେ ଅନୁସାରେ ଆମେ 8 ତାରିଖ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲୁ ଏବଂ ସେଦିନ ଆମର NGO hall ପରିସରରେ ବ୍ରହ୍ମପୁରରେ ଆମେ ଗୋଟେ ପ୍ରତିବାଦ ସଭା କରିଥିଲୁ ଏବଂ ସେଠାରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆନ୍ଦୋଳନକୁ ଆମେ ଦୃଢ଼ତର କରିବୁ ଏବଂ ପରିବ୍ୟାପ୍ତ କରିବୁ। ସେ ଅନୁସାରେ ଆମର ରଙ୍ଗେଇଲୁଣ୍ଡା ବ୍ଲକର ଶିକ୍ଷକମାନଙ୍କର ସହଯୋଗ ଆମେ ଲୋଡ଼ିଥିଲୁ ଏବଂ ତାପରେ ବର୍ତ୍ତମାନ ଆଜି ଆମେ ସ୍ଥିର କଲୁ ଯେ 11 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର ଏ ଧାରଣା କାର୍ଯ୍ୟକ୍ରମ ଚାଲିବ।
ବାରମ୍ବାର ଆପଣଙ୍କୁ ସରକାର ତାରିଖ ଦେଉଛନ୍ତି, କିନ୍ତୁ ତାରିଖ ଘୁଞ୍ଚେଇ ଦେଉଛନ୍ତି। ଆପଣ ଯଦି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯଦି ଦେବେ, ତାହେଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଉପରେ ବାଧାପ୍ରାପ୍ତ ପଡ଼ିବ। ସେ ଉପରେ ଆପଣଙ୍କର ମତ କ'ଣ ରହିବ ସାର୍?
ନିଶ୍ଚିତ ଭାବରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷାଦାନ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ବାଧା ଆସିବ। ଏଇଟା ସରକାର ବି ଜାଣିଛନ୍ତି, ଜନସାଧାରଣ ବି ଜାଣିବା ଦରକାର ଯେ ଶିକ୍ଷକ ଆଜି ରାଜରାସ୍ତାରେ କ'ଣ ପାଇଁ। 42ଟା ବିଭାଗରୁ 41ଟା ବିଭାଗରେ ଠିକା ପ୍ରଥା ସରକାର ଉଚ୍ଛେଦ କଲେ। ଗୋଟିଏ ବିଭାଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସେଠି ପୁଣି ଆମର ପ୍ରାଥମିକ ଶିକ୍ଷକମାନଙ୍କର କ୍ଷେତ୍ରରେ ଠିକା ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି। ଯେଉଁ ଠିକା ନିଯୁକ୍ତି ଯୋଗୁଁ ହିଁ ଶିକ୍ଷକ ଆଜି ରାଜରାସ୍ତାକୁ ଆସୁଛି, ଆଜି ଶିକ୍ଷାଦାନର ପ୍ରକ୍ରିୟାରେ ଯାହା କିଛି ଆଞ୍ଚ ଆସୁଛି। ତେଣୁ ସରକାର ସେ ଜିନିଷକୁ ବୁଝିବା ପାଇଁ ଯେତେବେଳେ ନାରାଜ ହେଉଛନ୍ତି, ଆମ ପାଖରେ ଆଉ କିଛି ରାସ୍ତା ରହୁନି। ତେଣୁ ରାସ୍ତା ନ ରହିବା ଯୋଗୁଁ ଆଜି ଶିକ୍ଷକ ଆଜି ରାଜରାସ୍ତାକୁ ଆସିକି ଗଣଧାରଣାରେ ସାମିଲ ହେଇଛି।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।